ଖ୍ରୀଷ୍ଟ ରହିଥିବା ମୋର ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପୁଣି ଥରେ ଆପଣମାନଙ୍କ ମଧ୍ୟରେ ଗୋଟେ ପ୍ରାକ୍ଟିକାଲ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ମଧ୍ୟରେ ରଖିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ମୋର ଭାଇମାନେ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ବହୁତ ସୁନ୍ଦର ହେବା ପାଇଁ ଯାଉଛି। ଆମମାନଙ୍କର ଜୀବନରେ ଗୋଟେ ପରିବର୍ତ୍ତନ, ଗୋଟେ ନୂତନ ଜିନିଷ ଶିଖିବା ପାଇଁ ଏଇ ଭିଡ଼ିଓ ଆପଣମାନଙ୍କୁ ତଥା ମୋତେ ମଧ୍ୟ ସାହାଯ୍ୟ କରିବ। ଦେଖନ୍ତୁ ମୋର ଭାଇମାନେ, ଏବ୍ରୀ ପୁସ୍ତକ 4 ପର୍ବ ତାର 13 ପଦରେ ଏଇ ପ୍ରକାର ଲେଖା ହେଇଛି, ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କ ସମ୍ମୁଖରେ ଛାମୁରେ ଆମମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ। ତେଣୁକରି ମୋର ଭାଇମାନେ, ଯେଉଁମାନେ ଭେଲୁଆବାଡ଼ି ଭିତରେ, ନିର୍ଗିରି ବାଡ଼ି ଭିତରେ କଥା ହଉଛ, ଜାଗ୍ରତ, ବୁଝିଲ କି ନାହିଁ? ଯେଉଁମାନେ ନିର୍ଗିରି ବାଡ଼ି ଭିତରେ, ଭେଲୁଆ ବାଡ଼ି ଭିତରେ ଏନେ ତେନେ ଯାଇକରି କଥାବାର୍ତ୍ତା ଖୁସୁର ଖୁସୁର ହଉଛ କି ନାହିଁ, ଜାଗ୍ରତ। କାହିଁକି ବାଇବଲ କହୁଛି, ଈଶ୍ୱରଙ୍କର ସମ୍ମୁଖରେ ସମସ୍ତ ବିଷୟ ଉଲଙ୍ଗ ଅଟେ, ଅନାବୃତ ଅଟେ, କୌଣସି ବିଷୟ ମଧ୍ୟ କବର୍ଡ ହେଇନାହିଁ, ସବୁ ଜିନିଷ ଦେଖାଯାଉଛି। ମା ବୁଆକେ ଠକି ଦେଇସି ନା ନିର୍ଗିରି ବାଡ଼ି ଭିତରେ ଆସି, ହ୍ୟାଲୋ, କୋଉଠି ଅଛୁ ଲୋ? ଭେଲୁଆ ବାଡ଼ି ଭିତରେ ଆସିକରି ହେଠି ମୁଁ ଏଠି ଆସିଛି। ମା ବୁଆ ନ ଦେଖିଲେ ବୁଆର ବୁଆ ଦେଖୁଛି ସ୍ୱର୍ଗରନୁ। ଜାଗ୍ରତ ଥାଅ। ଏଟା क्या बोलते हो प्रभु को? ସଦମ ଗମରାର ଲୋକମାନେ ଫୁଟାଣି ମାରୁଥିଲେ, ସିଧା ଭସ୍ମ। ନୋହଙ୍କର କଥାକୁ ମଧ୍ୟ ଏଭଏଡ କଲେ। ନୋହଙ୍କର ସମୟରେ ସେମାନେ ମଧ୍ୟ ନଈରେ ପାଣିରେ ଭାସି କରି ଭସ୍ମ। ଇସ୍କାରିତ ଯିହୁଦା ମଧ୍ୟ ପ୍ରଭୁଙ୍କୁ ଟେମ୍ପର ଦେଖାଇଲା, ସେ ମଧ୍ୟ ଭସ୍ମ ହେଇଗଲା। ପ୍ରଭୁଙ୍କର ଗ୍ରୁପରେ ଥାଇକରି ସେ ଇଏ ହେଲା। ମୋର ଭାଇମାନେ, ମଣ୍ଡଳୀ ଭିତରେ ଯାଇକରି ଯଦି ଖୁସୁର ଖୁସୁର ନିର୍ଗେରି ବାଡ଼ି, ଭେଲୁଆ ବାଡ଼ି, ଜଙ୍ଗଲରେ, ଭିର୍ଜି ତଳେ, ଘର ଭିତରେ ଢାପେଇ କରି କେ ଦେଖୁନାହାନ୍ତି ବୋଲି କରି ଫୋନ ସେ ଗପନେ ସେ ମଣିଷ ସିନା ଜାଣବେ ନାହିଁ, ପ୍ରଭୁ ଆର ଜାଣୁନାହାନ୍ତି କି? ତେଣୁକରି ଈଶ୍ୱରଙ୍କର ବାକ୍ୟ କହୁଛି, ଏବ୍ରୀ ପୁସ୍ତକ 4:13, ଭଲସେ ଟିକେ ପଢନ୍ତୁ। ସବୁ ବିଷୟ ଅନାବୃତ ଅଟେ, ସବୁ ବିଷୟ ଖୋଲା ଯାଇଅଛି, ସବୁ ବିଷୟ ତାଙ୍କେ ଦେଖୁଛନ୍ତି। ଦାଉଦ ରାସା କିଛି ନ ଜାଣି ବେଶୀ ବାଲେ ଯାଇକରି ନାରେ ନାରେ ହେଇଛି ଏ ବୁଆ। ସିଧା ନାଥନ ଭବିଷ୍ୟତ ବକ୍ତା ଆସିଲା। ଏବେ ନାଥନ ଭବିଷ୍ୟତ ବକ୍ତା ଆସିବେ ନାହିଁ, ସିଧା ପ୍ରଭୁ ଆସିବେ। ଏକ୍ସକ୍ୟୁଜ ମି, ବାଟା ତୁଇ ବେଶୀ ଭେଲୁଆ ବାଡ଼ି ଲୋକ କଥା ହଉଥିଲୁ କାଇଁ? ଆ ଏରେ ନିର୍ଗିରି ବାଡ଼ି, ତୁଇ ମିଶା ଆ, ତୁଇ ତ ଆରେ ଏଠି ଘରେ ଘରେ ଏଥର ପିଉନାହାନ୍ତିନି। ଏଥର ଭେଣ୍ଡିଆ ପିଲାମାନେ, ଯୁବା ଯୁବତୀ ମାନେ, ଭେଣ୍ଡିଆ ପିଲାମାନେ ଘରେ ଘରେ ପିଉନାହାନ୍ତିନି ଆଜ୍ଞା। ଭେଲୁଆ ବାଡ଼ି, ନିର୍ଗିରି ବାଡ଼ି ପିକନିକରେ ନେଇକି ଇଂଲିଶ ଦେଶୀ ସବୁ କିଛି ନେଇକରି ପିଉଛନ୍ତି। ଏଠି ଦେଖନ୍ତୁ, ଏଠି ଗନ୍ଥନା ମାନଙ୍କର ପିଲା କାଚ ବୋତଲ ମନ ଦେଖନ୍ତୁ ରେ, ଦେଖ ଦେଖ। ଆମେ ଗୋଟେ ମଣିଷ ହେଇକରି ଏ ଜିନିଷ ଦେଖିପାରୁଛୁ, ପ୍ରଭୁ ଦେଖୁନାହାନ୍ତି କି ରେ ବନ୍ଧୁଗଣ? ପ୍ରଭୁ ଦେଖୁନାହାନ୍ତି କି? ଯେତିକି ପିଇଛ କି ନାହିଁ, ବିଚାର ଦିନ ସବୁକୁ ଖୁସଲାଇବେ। କେତେ ଚାକନା, କେତେ କୁଡ଼ା ଇଂଲିଶ ଏଠି ଦେଖ, ଗାଦା କରିଛନ୍ତି, ଏତେ ଗାଦା କରିଛନ୍ତି। ମା ବୁଆ କେ ସିନା ଠକବ, ପାଷ୍ଟର କେ ସିନା ଠକବ, ବିଶ୍ୱାସୀ କେ ସିନା ଠକବ, ନିଜର ଲୋକ ବା କେ ସିନା ଠକବ, ସ୍ୱର୍ଗର ପ୍ରଭୁ କେ ଆରେ ଠକବ? ଆଜି ଯେତିକି ଲୋକ ପ୍ରଭୁ କେ ଠକୁଛନ୍ତି କି ନାହିଁ, ସେମାନଙ୍କୁ ଏକା ପ୍ରଭୁ ଗୋଟେ ଦିନ ଠକବେ, ଭଲସେ ତ ଠକବେ। ଏ କୁକୁଡ଼ାକେ ଯେମିତି ଠଚ କରି ମାରିଲେ ଟୁ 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 ଢାପା, ସେମିତି ଏଟା ମନଙ୍କର ମଧ୍ୟ ପରିସ୍ଥିତି ସେମିତି ହେବ। ତେଣୁକରି ଆଜି ଟାଇମ୍ ଅଛି, ଆଜି ସମୟ ଅଛି, ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି ତାଙ୍କର ପ୍ରତି ଫେରବା ପାଇଁ, ଯୀଶୁଙ୍କର ପ୍ରତି ଫେରବା ପାଇଁ। ଆଜି ଆମର ଜୀବନକୁ ଆମେ ଯାଚି ପାରବାରେ। ମୋର ଭାଇମାନେ, ମୋର ଭଉଣୀମାନେ, ଦୟାକରି ଗୁପ୍ତରେ ଯାଇକରି ନିଜେ ପାପ କରନ୍ତୁ ନାହିଁ। ମଣିଷ ଦେଖିପାରୁନାହିଁ, କିନ୍ତୁ ପ୍ରଭୁ ଦେଖୁଛନ୍ତି। ପରମେଶ୍ୱର ସବୁ କିଛି ଦେଖୁଛନ୍ତି। ପ୍ରଭୁଙ୍କର ସମ୍ମୁଖରେ ସବୁ ବିଷୟ ଉଲଙ୍ଗ ଅଟେ, ଅନାବୃତ ଅଟେ, ତାଙ୍କୁ ଆମକୁ ହିସାବ ଦେବା ପାଇଁ ହେବ। ତେଣୁକରି ଏବ୍ରୀ ପୁସ୍ତକ 4:13 ପଦ ଆମେ ଜାଣିପାରୁଛୁ ଯେ ପ୍ରଭୁ ଯୀଶୁ ସବୁ କିଛି ଦେଖୁଛନ୍ତି, ପ୍ରଭୁ ବିଚାର କରିବେ। ମୋର ଭାଇମାନେ, ଲୁଚି ଲୁଚି କିନା पीने से कुछ नहीं होता है। ଆଜି ନିଶାରେ ମାତାଲ ହୁଅ ନାହିଁ, ନଶ ଇଂଲିଶ ମଦରେ ମାତାଲ ହୁଅ ନାହିଁ, ପବିତ୍ର ଆତ୍ମାରେ ମାତାଲ ହୁଅନ୍ତୁ। Praise the Lord, hallelujah. ତେଣୁକରି ପ୍ରିୟର ମୋର ଯୁବା ଯୁବତୀ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଭୁଙ୍କ ପ୍ରତି ଯାଆନ୍ତୁ, ପ୍ରଭୁଙ୍କୁ ନିବେଦନ କରନ୍ତୁ, ପ୍ରଭୁଙ୍କ ଠାରେ କାନ୍ଦନ୍ତୁ ମୋର ଭାଇମାନେ, ଏ ଜିନିଷରୁ ବାହାର ହେବା ପାଇଁ, ଏଇ ପ୍ରକାର ପାପରୁ, ଗୁପ୍ତ ପ୍ରକାର ପାପରୁ। କାହିଁକି ପ୍ରଭୁ ସବୁ କିଛି ଦେଖୁଛନ୍ତି। ଆର୍ କଥା ହେବେ ବୋଲେ ରାବେ କଥା ଯଦି ହେଉଛ, ଆଜି ଏ ଭିଡ଼ିଓ ଯଦି ଯେଉଁମାନେ ଦେଖିଲ, ଏମିତି ଯଦି ଜୀବନରେ ଅଛି, ଆଜି ଛାଡ଼ି ଦିଅନ୍ତୁ। ପ୍ରଭୁଙ୍କୁ ଯାଇକରି କହିଦିଅନ୍ତୁ, ପ୍ରଭୁ ଦେଖନ୍ତୁ, ଆରି ଯଦି ଛାଡ଼ବ ନାହିଁ ବୋଲେ ରାବାଟା ଆରମ୍ଭ ହେଇଥିବ। ଲାଜାର ପଲାଇଲା ସ୍ୱର୍ଗ ଲଗେଇବା ଧନୀ ବ୍ୟକ୍ତି ପାଣି ଟୋପା ଲାଗି ତରସୁଛି କି ନାହିଁ? ଏ ଯେତିକି ଲୋକ ମଦ ପିଇ ପିଇ ଅଛନ୍ତି କି ନାହିଁ, ହେଟା ମନ ମିଶା ତୁରସବାର ଦଳ ମାନେ ହେଟା ମାନେ ଇଂଲିଶ ଦେଶୀ ଯେତିକି ପିଉଛନ୍ତି କି ନାହିଁ, ହେଟା ତୁରସବାର ଦଳ ଲୋକ ମାନେ ଅଛନ୍ତି ହେଟା ମାନ। ତେଣୁକରି ଗୋଟେ ଟୋପା ଲାଗି ଧନୀ ବ୍ୟକ୍ତି ଆକାପାକା ହଉଛି କି ନାହିଁ, ଜାଗ୍ରତ ହୋ। ଧନୀ ବ୍ୟକ୍ତିର ଲିଷ୍ଟରେ ତ ମାନେ ଅଛ, ଆଜି କ୍ୟାନସେଲ କରାଅ ଆଜି, ନହେଲେ ଆରେ ନାଇଁ। ତେଣୁକରି ଏ ଭିଡ଼ିଓ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Praise Lord.